ଈଶାନ ଓ ଶ୍ରେୟସଙ୍କ ବିରୁଦ୍ଧରେ ବିସିସିଆଇ ବଡ଼ କାର୍ଯ୍ୟାନୁଷ୍ଠାନ, ରାହୁଲ ଓ ଗିଲଙ୍କୁ ପ୍ରମୋସନ। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ କ୍ରିକେଟ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ପରଟା ଖବର ଉପରେ ନଜର ପକାଇବା। ଦୁଇ ଯୁବ କ୍ରିକେଟର ଈଶାନ କିଶାନ ଓ ଶ୍ରେୟସ ଆୟରଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିସିସିଆଇ। ନିର୍ଦ୍ଦେଶକୁ ଅବମାନନା କରି ପ୍ରଥମ ଶ୍ରେଣୀ କ୍ରିକେଟରୁ ନିଜକୁ ଦୂରେଇ ରଖିଥିବା ଏହି ଦୁଇ ଖେଳାଳିଙ୍କୁ ମହଙ୍ଗା ପଡ଼ିଛି। ରଣଜୀ ଟ୍ରଫି ନ ଖେଳିବା କାରଣରୁ ଈଶାନ କିଶାନ ଓ ଶ୍ରେୟସ ଆୟରଙ୍କୁ ବିସିସିଆଇ ତାଙ୍କ ବାର୍ଷିକ କେନ୍ଦ୍ରୀୟ ଚୁକ୍ତିରୁ ବାଦ ଦେଇଛନ୍ତି। ଏହାର ଅର୍ଥ ଏହି ଦୁଇ ଖେଳାଳି ବିସିସିଆଇଙ୍କ ଠାରୁ ବାର୍ଷିକ ଫି ପାଇବେ ନାହିଁ। ସେହିପରି ଜାତୀୟ ଦଳରୁ ଫେରିବା ପାଇଁ ସେମାନଙ୍କୁ ପୁଣି ସଂଘର୍ଷ କରିବାକୁ ପଡ଼ିବ। 2023 ଓ 24 ସିରିଜ୍ ପାଇଁ ଆଜି ବିସିସିଆଇ ପକ୍ଷରୁ ସେଣ୍ଟ୍ରାଲ କାଉଣ୍ଟରରେ ଥିବା ଖେଳାଳିଙ୍କ ନାଁ ଜାରି କରାଯାଇଅଛି। 30 ଜଣ ଖେଳାଳିଙ୍କ ନାଁ ରହିଥିବା ବେଳେ ଈଶାନ କିଶାନ ଓ ଶ୍ରେୟସ ଆୟରଙ୍କ ବାଦ ପଡ଼ିଛନ୍ତି। ଈଶାନ ଓ ଶ୍ରେୟସଙ୍କର ଯଥାକ୍ରମେ ବିସିସିଆଇ ଚୁକ୍ତିରୁ ଗ୍ରେଡ୍ ସି ଓ ଗ୍ରେଡ୍ ବିରେ ରହିଥିଲେ। ସେହିପରି କେଏଲ୍ ଓ ଗିଲ୍ ବିସିସିଆଇ ପ୍ରମୋସନ ଦେଇଛି। ଉଭୟ ବି ଗ୍ରେଡ୍ରେ ଥିଲେ, ଏବେ ସେମାନଙ୍କୁ ଏ ଗ୍ରେଡ୍ରେ ରଖାଯାଇଅଛି।